ତ ଭାବିଥିଲି ସେ ପାଉଁଶ ନେଇକି ଆସିବ, ହେଲେ ତାକୁ ବଞ୍ଚେଇକି ନେଇକି ଆସିଲା।
ଆଶ୍ଚର୍ଯ୍ୟ ମତେ ବି ଲାଗୁଛି ଆଣ୍ଟି, କେମିତି କେଜାଣି ସେ ବଞ୍ଚିଗଲେ।
ହଁ, ୟା ଭିତରେ ବୋଧେ ଭୂମି ତନ୍ତ୍ରମନ୍ତ୍ର ଶିଖିଗଲାଣି।
Shut up Rohit. ଯେତେ ତନ୍ତ୍ରମନ୍ତ୍ର ଜାଣିଥିଲେ ବି କେହି କେବେ ମଲା ଲୋକକୁ ବଞ୍ଚେଇ ପାରିବେନି।
ଆରେ ମୁଁ ଏମିତି ଗୋଟେ କହିଦେଲି, ହେଲେ ତାଙ୍କ ପଛରେ ନିଶ୍ଚୟ କିଛି ଗୋଟେ ଦୈବୀ ଶକ୍ତି କାମ କରୁଛି। ତା ନହେଲେ ଏତେ ବଡ଼ ଆକ୍ସିଡେଣ୍ଟ ହେଲା, କାର୍ ନିଆଁରେ ଜଳିକି ପୁରା ପାଉଁଶ ହେଇଗଲା, ଆଉ ସେ ଏତେ ହାଇଟ୍ରୁ ଖାଇରେ ପଡ଼ିଲା, ତଥାପି ତାର କିଛି ହେଲା। How is it possible? Really, it's miracle.
କେଜାଣି ସେ ଉପର ବାଲା କୋଉ କଲମରେ ସେ ଭୂମି ଆଉ ଜୟର ଆୟୁଷକୁ ଲେଖିଛି, ସେ କଥା ସେ ହିଁ ଜାଣିଥିବ। ଆରେ ଯଦି ବି ବଞ୍ଚିଲା, ସବୁଦିନ ପାଇଁ ପଙ୍ଗୁ କି ଅଧର୍ବା ହେଇଯାଇଥାନ୍ତା ହେଲା। ଆରେ ସେଟା ବି ହେଲାନି।
ସବୁଠୁ ବେଶୀ କଷ୍ଟ ତ ମତେ ହଉଛି, କାହିଁକି ନା ଏ ଉର୍ମି ତା ଲାଇଫରେ କେବେ ବି ଫେଲ୍ ମାରିନଥିଲା, ହେଲେ ଏ ଦି ଜଣ ମୋର ସବୁ ପ୍ଲାନ୍କୁ ମାଟିରେ ମିଶେଇ ଦେଲେ। You know, ମତେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହାରିଯାଇଛି। ୟେସ୍ ରୋହିତ, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ସେ ଭୂମି, ଓଫ, ମତେ ବିଶ୍ୱାସ ବି ହଉନି।
ଆରେ ମୋର ବି ତ ବିଶ୍ୱାସ ହଉନି। ସେ ମନ୍ଦିରର ବି ଗୋଟେ ସୁଯୋଗ ଥିଲା, ଇଚ୍ଛା ଥିଲା ଦେବୀ ମାଙ୍କ ଆଗରେ ସେ ଦିଟା ତ କେତେ ବଳି ଚଢ଼େଇଦେବ, ହେଲେ ଠିକ୍ ଟାଇମ୍ରେ ସେ ସାପ, ଇଡିଏଟ୍ ସାପ, ଶେଷରେ ତା ପାଇଁ ବି ସେ ସୁଯୋଗଟା ଗଲା।
ଲିଭ୍ ଇଟ୍ ରୋହିତ, ପଛ କଥା ଉପରେ ଡିସ୍କସନ୍ କରି କିଛି ବି ଲାଭ ନାହିଁ। Think for the next.
ହେ, ମାନେ?
ଆଗକୁ ଆମେ କ'ଣ କରିବା ସେଇ କଥା ଉପରେ ଚିନ୍ତା କରିବା ଦରକାର।
ଏବେ ଆଉ ଆମେ କ'ଣ କରିପାରିବା?
ବହୁତ କିଛି। ଯେ ପର୍ଯ୍ୟନ୍ତ ଏ ଉର୍ମିର ବ୍ରେନ୍ କାମ କରୁଥିବ ନା, ସେ ପର୍ଯ୍ୟନ୍ତ ଏ ଉର୍ମି ହାର ମାନିପାରିବନି। ରୋହିତ, ତମର କାହାରି ବି ଟେନସନ୍ ନେବା ଦରକାର ନାହିଁ। ସବୁ କଥା ମୁଁ ସମ୍ଭାଳିବି। ମୋତେ କିଛି ଗୋଟେ ଅଲଗା ଯୋଜନା କରିବାକୁ ହବ। ଏ ଉର୍ମିକୁ କିଛି ଗୋଟେ ନୂଆ ପ୍ଲାନିଂ କରିବାକୁ ହବ।
ଉର୍ମି, ତୁ ଯାହା ପ୍ଲାନିଂ କରିବା କଥା କର, ହେଲେ ତା ପୂର୍ବରୁ ତୋ ମମିକୁ ଟିକେ ବୁଝା। ସେ ତାଙ୍କ ପାଟିରେ ତୁଣ୍ଡି ବାନ୍ଧିବେ।
ତୁଣ୍ଡି?
ଆରେ ହଁ, ମୁହଁଟାକୁ ବନ୍ଦ ରଖିବେ।
କ'ଣ ପାଇଁ? ମୋ ମମି କ'ଣ କଲେ କି?
ବହୁତ କିଛି କରିଛନ୍ତି ଯାହା ନ କରିବା କଥା।
ସେ ଉର୍ମି ଏ ଘରର ବୋହୂ ହବାକୁ ଅଯୋଗ୍ୟ।
ତମେ ଏମିତି ତା ବିଷୟରେ କ'ଣ ଜାଣିଛ କି?
ବହୁତ କିଛି ମ୍ୟାଡ଼ାମ।
କିନ୍ତୁ ଉର୍ମି, ସେମାନେ ବଞ୍ଚିଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଆରେ ଯେମିତି ବି ହଉ ସେମାନଙ୍କୁ ମାରିବା ନିହାତି ଦରକାର। ଏ ଘରେ ତତେ ତୋ ଜାଗା ମଜବୁତ କରିବାକୁ ହେଲେ ସେମାନେ ମରିବା ନିହାତି ଦରକାର।
ବୁଝିଗଲେ ତ ସେ କେମିତିକା ଝିଅ?
ଓ ଶିଟ୍, ମମି ବି ଏବେ ମୁଁ କ'ଣ କରିବି?
ତୋର କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିସାରିଛି। କିଛି ଭଡ଼ାଟିଆ ଗୁଣ୍ଡାକୁ ଡାକି ମୁଁ ସେ ଦୟାନିଧିର ମୁହଁକୁ ବନ୍ଦ କରିଦେଇଛି।
Thank ଗଡ୍।
କିନ୍ତୁ କିଏ ଜାଣେ, କାଳ ହେଇକି ଯଦି ସିଏ ପୁଣି ଫେରିଆସେ, କାହିଁକି ନା ଭାଗ୍ୟ ବି ତ ଆମରି ସାଙ୍ଗରେ ନାହିଁ।
କିଛି ବି ହେଇପାରେ।
ରାଇଟ୍, ମାମା ଏକଦମ ଠିକ କହୁଛନ୍ତି। ମାମା, ଜୟ ଏବେ ଘରକୁ ଫେରି ଆସିଲାଣି। ଏବେ ତ ଜୟର ବାହାଘର ଆରେଞ୍ଜମେଣ୍ଟ ହେଇଯିବ। ଆଉ ସେଇ ସମୟରେ ଯଦି କିଏ ଦୟାନିଧିଙ୍କ କଥା ପଚାରେ ତାହେଲେ?
Yes, exactly.
ତାର ବି ବନ୍ଦୋବସ୍ତ ମୁଁ କରିସାରିଛି। ଏତେ ସହଜରେ ମୁଁ ହାର ମାନିବିନି। ସାମ ଦାମ ଦଣ୍ଡ ଭେଦ ସବୁ ଉପାୟ ପ୍ରୟୋଗ କରିଦେବି। ଆଉ ଯେମିତି ବି ହେଲେ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବି।
ଉର୍ମି ଏ ଘରର ବୋହୂ ହେଇପାରିବେନି।
ଏସବୁ ମୁଁ କ'ଣ ଦେଖିଲି? ମୁଁ ନିଜେ ଉର୍ମି ଆଉ ରୋହିତଙ୍କ ବାହାଘର ଭାଙ୍ଗି ଦଉଛି। ହେଲେ କାହିଁକି?
ଉର୍ମି ତ ବହୁତ ଭଲ ଝିଅ, ଏମିତି କେମିତି ହେଇପାରିବ? ମୁଁ ଯାହା ସବୁ ଦେଖିଲି ତା ଅର୍ଥ କ'ଣ?
ଆରେ, ତୋର ସ୍ପେଶାଲ ଚା କୁଆଡ଼େ ଗଲା? ସେତେବେଳେ ଚା ବନେଇବୁ ବୋଲି ଯାଇଛୁ ଯେ ଯାଇଛୁ, ଏଇ ସାଙ୍ଗେ ସାଙ୍ଗେ ଆଣୁଛୁ ବୋଲି କହିକି ଯାଇଛୁ ଯେ ଯାଇଛୁ। ମୁଁ ଅପେକ୍ଷା କରି ବସିଛି, କେତେବେଳେ ତୁ ଚା ଆଣିବ ମୁଁ ପିଇବି।
ଉର୍ମି ଏ ଘରର ବୋହୂ ହେଇପାରିବେନି।
ଆରେ, କ'ଣ ହେଇଛି ତୋର? ଏ ଭୂମି, କ'ଣ ଏତେ ଭାବୁଛୁ? ଆରେ, ତତେ ବା କ'ଣ ପଚାରିଲି, ଚା କାଇଁ?
ଚା ସବୁ ଉତରିଗଲା।
କ'ଣ, ଚା ଉତରିଗଲା? କେମିତି ଉତରିଲା? ତୁ କ'ଣ ଅନ୍ୟମନସ୍କ ଥିଲୁ? ବୁଝିଲୁ ଭୂମି, ତୁ କେବେ ସୁଧୁରିବୁନି, ସବୁବେଳେ ଖାଲି ଅନ୍ୟମନସ୍କ। ତ ଅନ୍ୟମନସ୍କ କାରଣଟା କ'ଣ?
ଜୟ, ମୁଁ ସେମାନେ ମୁଁ
ଓକେ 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 okay, ଠିକ୍ ଅଛି, ଓକେ, ବ୍ୟସ୍ତ ହେବା ଦରକାର ନାହିଁ, କୁଲ୍ ଡାଉନ୍। ଆଗ ବସ, ବସ, ତାପରେ କଥା। ଆଗ ଏଇଠି ବସ, ତାପରେ କଥା ହେବା। ଆରେ, କ'ଣ ହେଲା? କ'ଣ ହେଇଛି? ଦେଖା, କ'ଣ ହେଇଛି? ଭଗବାନ, ତୋ ହାତ ତ ଜଳି ଯାଇଛି, କେମିତି ହେଲା? ବୁଝିଲୁ, ତୋର ଏ ଛୋଟ ପିଲା ଗୁଣ କେବେ ଯିବନି। ଦାୟିତ୍ୱ ବୋଲି ଗୋଟେ ଜିନିଷ ତୋର କେବେ ଆସିଲାନି। ବସ୍ତା ଏଠି, ମୁଁ ତା ଦେହରେ ଅଏଣ୍ଟମେଣ୍ଟ ଲଗେଇ ଦେଉଛି।
ଜୟ, ଜୟ, ମୋର ତମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଯାହା କହିବୁ ପରେ କହିବୁ, ଆଗ ଅଏଣ୍ଟମେଣ୍ଟ ଲଗେଇ ସାରେ।
ନାଇଁ ଜୟ, ପ୍ଲିଜ ମୋ କଥା ଟିକେ ଶୁଣ ନା, ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଜୟ। ପ୍ଲିଜ।
ପାଟି ଚୁପ୍ କରି ବସ, ମତେ ମୋ କାମ କରିବାକୁ ଦେ।
ହେଲେ କଥାଟା ବହୁତ ଇମ୍ପୋର୍ଟାଣ୍ଟ ଜୟ, ଆଗ ମୋ କଥାଟା ଶୁଣି ତ ମୁଁ କ'ଣ କହିବାକୁ ଚାହୁଁଛି।
ଆଗ ମୁଁ ଅଏଣ୍ଟମେଣ୍ଟ ଲଗେଇ ସାରେ, ପାଟି ଚୁପ୍ କର, ଅଏଣ୍ଟମେଣ୍ଟ ଲଗେଇ ସାରେ, ତାପରେ ତୋ କଥା କହିବୁ। କ'ଣ କହିବୁ ବୋଲି କହୁଥିଲୁ କହ।
ଜୟ, ମୁଁ ତମକୁ କେମିତି ବଞ୍ଚେଇଲି ଆଉ ମୁଁ ସେଠୁ ତମକୁ କେମିତି ନେଇକି ଆସିଲି, ସେ ବିଷୟରେ ମୁଁ ତମକୁ ସବୁ କଥା କହିବା ପାଇଁ ଚାହୁଁଛି।
ଓ, କିଛି କହିବା ଦରକାର ନାହିଁ, ସବୁ ମୁଁ ବୁଝିଛି, ସବୁ ଜାଣିଛି। ତୁ ପୁରା ମୋର ସ୍ତ୍ରୀ, ସ୍ୱାମୀର ସବୁ ଖବର ସ୍ତ୍ରୀ ପାଖରେ ଥାଏ, କିଛି କହିବା ଦରକାର ନାହିଁ।
ନାଇଁ ଜୟ, ସେମିତି କିଛି ନୁହଁ।
ଓ ଆଚ୍ଛା, ମାନେ ମୁଁ ତ ସ୍ୱାମୀ ହେଇନି, ମାନେ ଆମେ ବାହା ହେଇନି, ଏଇଆ ତ? ଖାଲି ହାତ ଗଣ୍ଠି ପଡ଼ିବାଟା ବାକି ଅଛି, ଆଉ ତାପରେ ଆମେ ସ୍ୱାମୀ ସ୍ତ୍ରୀ।
ନାଇଁ ଜୟ, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତୁ ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର ନା, ମୁଁ ତୋ ବିନା ରହିପାରୁନି, ତୋଠୁ ଅଲଗା ହେଇକି ରହିବା ମୋ ପାଇଁ ସମ୍ଭବ ନୁହଁ। ମୁଁ ତୋତେ ବାହା ହେବାକୁ ଚାହୁଁଛି। This is not fair.
Everything is fair.
ନା ନା।
ଜୟ, ରୁହ। ଉର୍ମି, ଆରେ ଆସ, ଭିତରକୁ ଆସ। କିଛି କାମ ଥିଲା କି?
ନାଇଁ ନାଇଁ ଭୂମି ଅପା, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଆଜି। ଆକ୍ଚୁଆଲି ମୁଁ ବାହାଘର ପାଇଁ ଶାଢ଼ୀ ଆଉ ଓଢ଼ଣୀ କିଣିବାକୁ ଯାଇଥାନ୍ତି, ହେଲେ ମମି ଆଜି ବହୁତ ବିଜି ଅଛନ୍ତି। ଭୂମି ଅପା, ତମେ ଟିକେ ମୋ ସାଙ୍ଗରେ ଯାଇପାରିବ ପ୍ଲିଜ୍?
ଉର୍ମି, ଜୟଙ୍କୁ ଏ ଅବସ୍ଥାରେ ଛାଡ଼ି ମୁଁ।
ନାଇଁ ନାଇଁ, ମୋହନ, ଭୂମି, ତୁ ଉର୍ମି ସହିତ ଯା, ମାର୍କେଟିଂ କରିବୁ। ସେ ଏକୁଟିଆ କେମିତି ମାର୍କେଟିଂ କରିବ କହିଲୁ? ଯା, କିଛି କଥା ନାହିଁ। ତା ଛଡ଼ା ଶିବୁ କାକା ତ ଘରେ ଅଛନ୍ତି, ଯାହା ଦରକାର ମୁଁ ତାଙ୍କୁ ପଚାରିଦେବିନି।
Thank you ଭାଇ।
ଆରେ ହଁ ଉର୍ମି, ତମକୁ କିଛି ଦିନ ଅଫିସ୍ କାମରେ ହେଲ୍ପ କରିବାକୁ ପଡ଼ିବ।
ସିଓର ଭାଇ, ମୁଁ ତ ଏଥିରେ ଖୁସି ହେବି।
Thank you.
ଭୂମି ବାବା, ଯିବା?
ହଁ, ଚାଲ। ଫେରିଲା ପରେ ମୁଁ ଜୟଙ୍କ ସାଙ୍ଗରେ କଥା ହେବି।
ଦେଖ, ବୁଢା ବଞ୍ଚିଛି ନା ମରିଯାଇଛି?
ନା ନା, ଏ ବୁଢ଼ାର ତ ନିଶ୍ୱାସ ଚାଲିଛି।
ବଞ୍ଚିଛି? ମାଡ଼ଟା ଆଉ ଟିକେ ଜୋରେ ହେଇଥିଲେ ବୁଢା ସିଧା ଉପରକୁ ଉଠି ଯାଇଥାନ୍ତା। Hello madam.
ହୁଁ, କୋଉଠି ଅଛି ସିଏ?
ଏଇଠି ଅଛି ମ୍ୟାଡ଼ାମ, ମୋ ସାମ୍ନାରେ।
ତାର ହୋସ୍ ଆସିଗଲା?
ନା ମ୍ୟାଡ଼ାମ, ବେହୋସ ଅଛି।
ଶୁଣ, ତାକୁ ଶୀଘ୍ର ଉଠାଅ, ଆଉ ମୁଁ ଯାହା କହୁଛି ମନ ଦେଇକି ଶୁଣ। କାମଟା ଯେମିତି ପରଫେକ୍ଟ ହେବା ଦରକାର।
ହଁ ମ୍ୟାଡ଼ାମ, ଆପଣ ଟେନସନ୍ ନିଅନ୍ତୁନି। କୁହନ୍ତୁ ଖାଲି କ'ଣ କରିବା କୁହନ୍ତୁ।
ବୁଝିଗଲ?
ଏକଦମ ବୁଝିଗଲି ମ୍ୟାଡ଼ାମ, କାମ ହେଇଯିବ।
ଏବେ ଆଗକୁ ଝାନ୍ସୀ ଯାହା ଚାହିଁବ ସେଇଆ ହବ।
ଏଇ, ବୁଢ଼ାକୁ ହୋସକୁ ଆଣିବାକୁ ପଡ଼ିବ। ଯା, ଜଲ୍ଦି ଯାଇକି ପାଣି ମାର ତା ମୁହଁରେ।
ସିଏ କହୁଛି, ମୁଁ କହୁଛି, ତମେ ସବୁ କିଏ? ମତେ କାହିଁକି ଏଠିକି ନେଇ ଆସିଛ?
ଆମେ ଗୁଣ୍ଡା, ପଟି ନେଇ କିଡନାପ କରୁ, ମଣିଷ ମର୍ଡର କରୁ। ତତେ ଆମେ କିଡନାପ କରି ଆଣିଛୁ।
କଣ ପାଇଁ ତମେ ଏଠିକି ମତେ ଆଣିଛ? କଣ ଚାହୁଁଛ ତମେ?
ଶୁଣ, ତୁ ଯଦି ଚାହୁଁଛୁ ତୋ ଝିଅ ବଞ୍ଚି ରହୁ, ତାହେଲେ ତୋ ଝିଅ ପାଖକୁ ତୁ ଚିଠି ଲେଖ।
ମୋ ଝିଅ ବଞ୍ଚି ରହୁ ମାନେ ତମେ କଣ କହୁଛ? କିଏ ତମେ? ମୁଁ ତମକୁ କହିଦଉଛି, ଯଦି ମୋ ଭୂମିର କିଛି ହୁଏ ତାହେଲେ
ଏଇ, ଯେତିକି କହୁଛି ସେତିକି କର।
ବିଲକୁଲ ନାହିଁ। ମୁଁ ତମ କଥାରେ କେବେ ବି ରାଜି ହେଇପାରିବିନି, କେବେ ବି ନୁହଁ। ତମମାନଙ୍କର ଯାହା ବି କରିବାର ଅଛି କର, କିନ୍ତୁ ମୁଁ କେବେ ରାଜି ହେଇପାରିବିନି। ତମ କଥା ମୁଁ କେବେ ରାଜି ହେଇପାରିବିନି।
ଆମ କଥା ମାନିବୁନି ନା? ଦେଖ ଏବେ। ମାନିବୁନି, ମାନିବୁନି। ମୋ କଥା ନ ମାନିଲେ ବଞ୍ଚିବୁନି ରେ ବୁଢା। କହ, ମାନିବୁ ନା ନାହିଁ? ଆମ କଥା ନ ମାନିଲେ ତୋ ଲାଶ ତୋ ଝିଅ ପାଖକୁ ପଠେଇଦେବି।
ଲେଖ, ଆମେ ଯାହା କହୁଛୁ ଏ କାଗଜରେ ଲେଖ, ଏ ଲେଖ।
ଆବେ ଚାହିଁଛୁ କଣ? ଲେଖ ଲେଖ କହୁଛି ପରା।
ମୁଁ କିଛି ଦିନ ପାଇଁ ପୁରୀ ଯାଉଛି ଜଗନ୍ନାଥ ଦର୍ଶନ କରିବାକୁ। ମାନସିକ କରିଥିଲି ଜୟ ବାବୁ ଠିକ ହେଇଗଲେ ପୁରୀ ଯାଇ ଦର୍ଶନ କରିବି ବୋଲି।
ଏଇ ଅଟକି ଗଲୁ କଣ? ଲେଖ।
ଦେଖ, ତମେ ମାନେ କିଏ ମୁଁ ଜାଣିନି, କାହିଁକି ଏମିତି କରୁଛ ସେ କଥା ବି ଜାଣିନି, କିନ୍ତୁ ମନେ ରଖ, ତମେ ମାନେ ଯାହା ବି କରୁଛ କିଛି ଠିକ କରିନ। ସାଇନାଥ ତମକୁ କେବେ ବି କ୍ଷମା କରିବେନି, କେବେ କ୍ଷମା କରିବେନି।
କ୍ଷମା?
କେବେ ବି କ୍ଷମା କରିବେନି।
ବୁଢା ଦିମାଗ ବହୁତ ଚାଟୁଛି। ଚାଲ।
ଭୂମି ଅପା, ତମକୁ ଶାଢ଼ୀ ପସନ୍ଦ ହେଲା ତ? ଦେଖ, ମୋ ବାହା ଶାଢ଼ୀ ଟିକେ ବି ଖରାପ ଲାଗିଲେ ମୁଁ ଜମାରୁ ବି ପିନ୍ଧିବିନି। ସେଇଥିପାଇଁ ତ ଆମେ ଏତେ ସାରା ସୋରୁମ୍ ବୁଲିଲେ ଆଉ ଏତେ ଶାଢ଼ୀ ବାଛିଲେ। Thank ଗଡ୍, ଯାହା ହଉ ମୋତେ ଶାଢ଼ୀଟା ପସନ୍ଦ ଆସିଗଲା। ନହେଲେ ତମେ ତ ଜାଣିଛ ମୁଁ ବାହା ହେବିନି ପଛେ, କିନ୍ତୁ ମୋ ଗେଟଅପ୍ଟା ଠିକ୍ ରହିବା ଦରକାର। ସେଇଥିପାଇଁ ତ ମୁଁ ଫାଷ୍ଟ ଭାବୁଥିଲି ଗୋଟେ ଡିଜାଇନର ପାଖକୁ ଯିବି, ବଟ୍ ତାର ଆଉ କିଛି ଦରକାର ନାହିଁ।
ଉର୍ମି ଏ ଘରର ବୋହୂ ହେଇପାରିବେନି।
କ'ଣ ହେଲା ଉର୍ମି?